ଇସ୍ତଫା ଦେଲେନି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ରାଜ୍ୟରେ ସଙ୍କଟ ସମୟରେ ଇସ୍ତଫା ଦେବେନି ବୋଲି କହିଲେ ବୀରେନ। ସମର୍ଥକମାନଙ୍କ ଚାପ ଆଗରେ ନରମିଲେ ମୁଖ୍ୟମନ୍ତ୍ରୀ। ଇସ୍ତଫାକୁ ବିରୋଧ କରି ରୁଣ୍ଡ ହୋଇଥିଲେ ବୀରେନଙ୍କ ସମର୍ଥକ। ଉତ୍ତର ଭାରତରେ ବର୍ଷା ବିପାତ। ଗୁଜରାଟରେ ଉଛୁଳୁଛି ତାପି ନଦୀ। ଦକ୍ଷିଣ ଗୁଜରାଟ ଏବଂ ସୌରାଷ୍ଟ୍ର ଅଞ୍ଚଳ ଜଳମଗ୍ନ। ଉତ୍ତରପ୍ରଦେଶରେ ବି ମୌସୁମୀ ବର୍ଷାରେ ବଢ଼ିଲା ଗଙ୍ଗା, ଯମୁନା ଓ ସରୟୁ ନଦୀର ଜଳସ୍ତର। ବିହାରରେ ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ଜଳବନ୍ଦୀ ଅବସ୍ଥା, ଜନଜୀବନ ବେହାଲ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଶତବାର୍ଷିକୀ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଏହା କେବଳ ବିଶ୍ୱବିଦ୍ୟାଳୟ ନୁହେଁ, ଏକ ଆନ୍ଦୋଳନ। ମେଟ୍ରୋ ଟ୍ରେନ୍ରେ ସାଧାରଣ ଯାତ୍ରୀଙ୍କ ଭଳି କାର୍ଯ୍ୟକ୍ରମକୁ ଗସ୍ତ କଲେ ମୋଦି। ଯାତ୍ରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ କଲେ ଭାବ ବିନିମୟ। ରତ୍ନଭଣ୍ଡାର ଖୋଲିବା ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ପୂର୍ବତନ ବିଜେପି ସଭାପତି ସମୀର ମହାନ୍ତିଙ୍କ ପକ୍ଷରୁ ମାମଲା ଦାୟର। ରତ୍ନଭଣ୍ଡାର ଖୋଲିବା, ମରାମତି ଓ ଗଣତି ନେଇ ପିଟିସନ ଦାଖଲ। ରାଜ୍ୟପାଳ ବା କାର୍ଯ୍ୟରତ ବିଚାରପତିଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ଦାବି। ଛତିଶଗଡ଼ର ମନମାନି। ପ୍ରବଳ ବର୍ଷା ପରେ ଖୋଲିଦେଲା କଲମା ବ୍ୟାରେଜରେ ସବୁ ଗେଟ୍। ମହାନଦୀକୁ ଆସୁଛି 1,18,000 କ୍ୟୁସେକ୍ ପାଣି। ହଠାତ୍ ବଢ଼ିପାରେ ହୀରାକୁଦର ଜଳସ୍ତର। ଏବଂ ଆଜି ଶ୍ରୀକ୍ଷେତ୍ରରେ ଅଧରପଣା ନୀତି। ରଥାରୂଢ଼ ଶ୍ରୀଜୀଉଙ୍କ ନିକଟରେ ଲାଗି ହେବ ଅଧରପଣା। ଆସନ୍ତାକାଲି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ରତ୍ନ ସିଂହାସନକୁ ଫେରିବେ ତିନି ଠାକୁର।